ଦଳର ଶୀର୍ଷ ନେତୃତ୍ୱଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରି କଂଗ୍ରେସରୁ ବିଦା ହେବା ପରେ ମହମ୍ମଦ ମୋକିମ ଏକ ନୂଆ ଆଞ୍ଚଳିକ ଦଳ ଗଠନ କରିପାରନ୍ତି ବୋଲି ରାଜନୈତିକ ମହଲରେ ଗତ କିଛି ଦିନ ହେବ ଚର୍ଚ୍ଚା ହେଉଥିଲା। ନିଜ ଶୁଭେଚ୍ଛୁଙ୍କ ପରାମର୍ଶ ଅନୁସାରେ ଆଗାମୀ ପଦକ୍ଷେପ ଗ୍ରହଣ କରିବେ ବୋଲି ମୋକିମ କହିଥିଲେ। ଆଉ ଏବେ ତାହା ଉପରେ ନିଜେ ଦେଇଛନ୍ତି ବଡ଼ ବୟାନ। ନୂଆ ଦଳ ଗଠନ କରିବେ ମହମ୍ମଦ ମୋକିମ। ମାର୍ଚ୍ଚ ଶେଷ ସୁଦ୍ଧା ନୂଆ ଦଳ ଘୋଷଣା କରାଯିବ ବୋଲି ପ୍ରତିକ୍ରିୟା ଦେଇ ବଡ଼ ସୂଚନା ଦେଇଛନ୍ତି ମୋକିମ। ସେ କହିଛନ୍ତି, ନୂଆ ଦଳ ଗଠନ ନେଇ ସମୀକରଣ ଚାଲିଛି। ପୁରା ରାଜ୍ୟରୁ ମତାମତ ନିଆଯାଉଛି। ଆସନ୍ତା 12 ତାରିଖରେ ଯୁବ ସମାବେଶରେ ଏକାଠି ହେବେ ରାଜ୍ୟର ଅନେକ ଯୁବପିଢ଼ି। ଉପକୂଳ ଓଡ଼ିଶାର ଅନେକ ଯୁବ ନେତା ଏକାଠି ହେବେ। ନୂଆ ଦଳର ନାମ ଲୋକ କଂଗ୍ରେସ ଦିଆଯିବ ବୋଲି ଏବେ କୁହାଯାଉଛି। ଅନ୍ୟପଟେ ମୋକିମଙ୍କ ନୂଆ ଦଳକୁ ନେଇ ରାଜ୍ୟରେ ବଢ଼ିଥିବା ଚର୍ଚ୍ଚା ମଧ୍ୟରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେ କହିଛନ୍ତି, ସ୍ୱାଧୀନତା ପରେ ଶହ ଶହ ରାଜନୈତିକ ଦଳ ଗଠନ ହୋଇଛି, କିନ୍ତୁ କେତେ ସଫଳ ହେବ ତାହା ଭବିଷ୍ୟତ କହିବ। ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେକୌଣସି ଲୋକ ଚାହିଁବ ରାଜନୈତିକ ଦଳ ଗଠନ କରିପାରିବ। ଯିଏ ଇଚ୍ଛା ଆଗ୍ରହ ପ୍ରକାଶ କରିବ, ସେ ଦଳ ଗଠନ କରିପାରିବ। କଂଗ୍ରେସର ଆଭ୍ୟନ୍ତରୀଣ କନ୍ଦଳ ରହିଛି। କଂଗ୍ରେସର ଅସନ୍ତୁଷ୍ଟ ନେତୃତ୍ୱଙ୍କୁ ନେଇ ସେ ଦଳ ଗଠନ କରୁଛନ୍ତି। ଏହା ବିଜେପି ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ସେ ସିଧା ସିଧା ଶୁଣାଇ ଦେଇଛନ୍ତି। ତେବେ ମୋକିମଙ୍କ ନୂଆ ଦଳ ଗଠନ ହେବା ନେଇ ମନମୋହନଙ୍କ ମନ୍ତବ୍ୟ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ମୋକିମ ପୂର୍ବରୁ କହିଥିଲେ, ରାଜ୍ୟର ବିକଳ୍ପ ଆବଶ୍ୟକ। ବିଜେପି, ବିଜେଡି ଓ କଂଗ୍ରେସ ବିରୋଧରେ ବିକଳ୍ପ ବାଛି ମୋକିମଙ୍କ ନୂଆ ଦଳ ଗଠନ କରିବାକୁ ଯାଉଥିବା ବେଳେ ମନମୋହନଙ୍କ ଏଭଳି ଆହ୍ୱାନ ମୋକିମଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।